ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସବୁ ଭଲରେ ଥିବେ। ଆଜି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଭିଡ଼ିଓକୁ। ତ ଆଜି ଆମର ଟିଫିନ୍ ହେଉଛି ବରା ତିଆରି ଚାଲିଛି ଆମର ଘରୋଇ ବରା। ଦେଖି ପିଠଉ ପୁରା ଗୋଳା ହେଇକି ରଖା ହେଇଛି, ବିରି ପୁରା ଗୋଳା ଗୋଳି ହେଇଯାଇଛି। ଏବେ ଖାଲି ଚଣା ହବ ଆଉ ଖାଇବା। ତାପରେ ଆଉ ହେଲାଣି, ମାନେ ଟାଇମ୍ ହେଇଗଲାଣି, ପାଖାପାଖି 7:30 ହେଇଗଲାଣି। ତେବେ ଆମର ଚାଲିବ ତିଆରି, ତାପରେ ଖାଇବା।
ଆଖି ଦେଖ କେମିତି।
ଆଖି ଦେଖ କେମିତି ପୁରା ଫୁଲିଛି। କଣ କାମୁଡ଼ି ଦେଇଛି ନା କଣ? I drop ତଥାପି ଡକ୍ଟର ଦେଖିକି I drop ଆଣା ହେଇଛି, ପକା ହବ। ତ ଆମର ଟିଫିନ କର, ଜଲ୍ଦି ଖାଇବା ପରା। ତ ଆମର ଗରମ ଗରମ ବରା ଆପଣମାନେ ବି ଖାଇଲେ ଭଲ ଲାଗିବ। ବାହାରେ ତ ବରା ଖାଉଥିବେ, ହେଲେ ଘର ବରାଟା ଅଲଗା ଟାଇପ୍ର। ଆପଣମାନେ ବି ଖାଉଥିବେ ବୋଧେ ମୋତେ ଲାଗୁଛି। ସମସ୍ତେ ତ ବରା ମାନେ ସବୁ ଖାଇଥିବେ, ଆପଣମାନେ କ'ଣ, ଆମେ ବି ସବୁ ଖାଇଥିବା। ହେଲେ ଘର ବରା ଗୋଟେ ଅଲଗା ଟେଷ୍ଟ ତାର। ତ ଏବେ ଆମର ତିଆରି ଚାଲିଛି, ଜଲ୍ଦି କର ଖାଇବା। ପଡ଼ିଲା ବରା ଦେଖନ୍ତୁ। ଇଏ ଆଉ ଗୋଟେ ପଡ଼ିଗଲା। ବାସ୍, ଗୋଟେ ବରା ପଡ଼ି ଚାଲିଥିବ, ତାପରେ ଆମେ ଖାଇବା। ଏବେ ହେଇଗଲା, ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି।
ଘରେ ରହିଲେ ପୁରା ବୋରିଂ ଲାଗିଲା। ଚାଲ କୁଆଡ଼େ ଯିବା ଟିକେ ବାହାରେ।
କ'ଣ କରିବା, ଯୁଆଡ଼େ ଯିବାକୁ ଗଲେ ଏଇଟା ଦରକାର, ଡାବୁ ଏଇଟା ଦରକାର। ଯୁଆଡ଼େ ଯିବାକୁ ଗଲେ କ'ଣ
କାହିଁ ଅଛି କି?
ଯୁଆଡ଼େ ଦରକାର ଏଇଟା ଦରକାର ନା କଣ ଆଜ୍ଞା? ଯୁଆଡ଼େ ଯିବାକୁ ଗଲେ ଏଇଟା ଦରକାର। ତ ଏତେ ନାହିଁ ଆମ ପାଇଁ, କ'ଣ କରିବା?
ଏଇଠୁ ଏଇଟା ଠିକ ଦେଖ, ଏଇଟା ହବ ନା ଏଇଟା ହବ?
ବରା ଚାଲିଛି ପ୍ରୋସେସିଂ।
କୋଉଟା ହେଲେ ଏସ୍ ଲାଗିବ।
ସେଠି ଏବେ ପାଠ ପଢ଼ିବାରେ ବ୍ୟସ୍ତ, ଆମ ମମି ସିଆଡ଼େ ଇଏ କରିବାରେ ବ୍ୟସ୍ତ, ବରା ଛାଣିବାରେ, ମୁଁ ଆପଣଙ୍କୁ ଦେଖି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଏମିତି ଆମର ଲାଇଫ୍ ଚାଲିଛି। ଲାଇଫ୍ ତ ଏମିତି ଚାଲିବ ସବୁବେଳେ, ଆଉ କ'ଣ କରିବା? ବ୍ୟସ୍ତବହୁଳ ଲାଇଫ୍, ଦୁଃଖ ଭରା ସୁଖ ଭରା। ଲାଇଫ୍ରେ ଖାଲି ସୁଖ ତ ରହିଲେ ହବନି, ଦୁଃଖ ବି ରହିବା ଦରକାର।
ମୁଁ କଣ ଲେଖା ହେଇଛି?
ଆପଲ୍।
ଏଇଟା ଆପଲ ଲେଖିବି।
ହୁଁ। ତ ଏମିତି ଆମର ଲାଇଫ୍, କ'ଣ କରିବା ଭାଇ? ଆମେ ତ ବଡ଼ ଲୋକ ନୁହଁ, ଧନୀ ଆମ୍ବାନୀ ନୁହଁ, ସାଧା ସିଧା ଲୋକ, ସାଧା ସିଧା ଖାଇବା। ତ ଆପଣ ପଟେ ପାଗ କେମିତି? ଏପଟେ ତ ପୁରା ଗଞ୍ଜାମରେ ପୁରା ଗରମ ହେଉଛି, ପୁରା ଜୋରସେ ଝାଳ ବି ବାହାରିଗଲାଣି, ଦେଖୁନାହାନ୍ତି। ଆପଣଙ୍କର ପାଗ କେମିତି, କମେଣ୍ଟରେ ଜଣାଇବେ। ତ ଜଲ୍ଦି ଜଲ୍ଦି ଦେଖିବା ବରା କେତେ ବାଟ ଗଲା, ଦେଖିଦେବା ଟିକେ। ଏବେ ତ ପକେଇଲା, ଟିକେ କେତେ ବାଟ ଗଲାଣି ବରା। ବରା ଚାଲିଛି, ପ୍ରୋସେସିଂ ଚାଲିଛି। ଫାଇନାଲି ବରା ଆମର ରେଡ଼ି। ବା ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ପୁରା ଖାଇବା ପାଇଁ ପୁରା ରେଡ଼ି। ଆମେ ବରା ବି ରେଡ଼ି, ଆମେ ବି ରେଡ଼ି। ଖାଇବା ବରା ସବୁ ରେଡ଼ି ହେଇଗଲା ଆମର, ଖାଲି ଖାଇବାଟା ବାକି ଅଛି। ଓହୋ, ତଳେ ବସି ପଡ଼ିବା ଟିକେ। ତଳେ ବସିଲେ ବହୁତ ଶାନ୍ତି, ଆଉ ସେ ଗଦି ଚେୟାର ନାହିଁ, ତଳେ ଟିକେ ବସିଲେ ଶାନ୍ତି, ଆରାମ। ଫାଇନାଲି ଆମର ବରା ରେଡ଼ି ହେଇଗଲା। ଦେଖନ୍ତୁ, ବରା ସବୁ ରେଡ଼ି। ତାପରେ ସାଙ୍ଗରେ ବିଟ ଲୁଣ ଥୁଆ ହେଇଛି, ତାକୁ କାଢ଼ିକି ପକା ହବ, ତାପରେ ଖିଆ ହବ। ହଁ, ଝିଅ ଟିକେ ଖୋଲିଲା, ବିଟ ଲୁଣଟା ଖୋଲ। ଦେଖନ୍ତୁ ବରା କେମିତି ଦେଖାଯାଉଛି ସବୁ, କେମିତି ଦେଖାଯାଉଛି। ମୁଁ ଟିକେ ଖାଇ ଦେଇଛି, ଆଉ ସମ୍ଭାଳି ପାରିଲିନି, ଟିକେ ଖାଇ ଦେଇଛି। ବିଟ ଲୁଣ ଟିକେ ପକେଇଦବା ଚାରିଆଡ଼େ। ଖାଇବା ଟେଷ୍ଟ କରେ କେମିତି ଲାଗୁଛି ବିଟ ଲୁଣ ପକେଇଲା ପରେ। ମସ୍ତ ହେଇଛି। ତ ଜଲ୍ଦି ଜଲ୍ଦି ଖାଇଦିଏ। ତାପରେ ଲଙ୍କା ଆସିଲା ପରେ ଦେଖନ୍ତୁ, ଛଣା ଲଙ୍କା। ମୁଁ ଗୋଟେ ବାଇଟ୍ ନେଇଛି, କେମିତି ଲାଗୁଛି ଦେଖିବା। ଗରମ ଅଛି।
ଖାଲି ଏମିତି ବନଉଥିବି ସବୁଦିନ, ତମେ ଖାଲି ଖାଉଥିବ। ଆଉ କୁଆଡେ ଟିକେ ହୋଟେଲ ନେଇକି ଖାଇଦେବା ହେଲେ ନାହିଁ।
ହୋଟେଲ କେତେ ଯିବା, ହୋଟେଲରେ କେତେ ଖାଇବା?
କେତେ ନେଲା?
ଘରେ ଖାଇବା।
ମୁଁ ଘରେ ଖାଇ ଖାଇ ପଚି ସାରିଲିଣି, ଘରେ ଖାଇବା ଟିକେ ଭଲ ଲାଗୁଛି।
ଘରେ ଭଲ ସବୁଠୁ ବଢ଼ିଆ ଖାଇବା।
ମାମା ବାଥରୁମରେ ଥିଲେ, ସେତେବେଳେ ମାମା ଖେଳଉଥିଲା।
ତ ଆଜି ତ ଦେଖିଲେ, ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ବ୍ଲଗ୍ଟି ଆଜି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବରା ଆମର କେମିତି ହେଇଛି, ଭଲ ଲାଗିଛି ନା ଆପଣ? ତ ମୁଁ ଖାଇଛି, ଭଲ ହେଇଛି। ଆପଣ ମେସେଜ କରି କହିବେ କେମିତି ଲାଗିଛି। ତ ପୁଣି ଦେଖାଇବା ଆଉ ଗୋଟେ ବ୍ଲଗ୍ରେ। ତ ଚ୍ୟାନେଲ୍ ଜମାରୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ ବାଏ।